Good morning. ଆମର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆମ ସମସ୍ତଙ୍କର ଦେହ ବହୁତ ଖରାପ ହେଇଯାଇଥିଲା। ଥଣ୍ଡା ଜ୍ୱର ଜଣକୁ ହେଲେ ତ ସମସ୍ତଙ୍କୁ ହୁଏ, ତ ସେମିତି ଦେହ ବି ସମସ୍ତଙ୍କର ଖରାପ ହେଇଯାଇଥିଲା। ଆଉ ଏବେ ଟିକେ ଟିକେ ରିକଭର୍ ହେଲାଣି, ଭାବୁଛି ଭିଡ଼ିଓ ଏବେ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା ଆମର। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯାଉ ଆମେ ବି ଅଛୁ ସେମିତି ଭଲରେ। ଚାଲନ୍ତୁ ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ଛୁଆ ତ ଆଜି ଆମର ସ୍କୁଲ ବାହାରି ଗଲାଣି 7:15ରେ, ଆଉ ହଜବେଣ୍ଡ ବି ବାହାରି ଗଲେଣି, ଆମର ଅଫିସ୍ ବାହାରି ଗଲେଣି। ଆଉ ଏବେ ତ ମୁଁ ଏକୁଟିଆ, ତ ମୋ ଡେଲି ୱାର୍କ ଜଲ୍ଦି ଜଲ୍ଦି ଫିନିଶ୍ କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି। ଗୋଟେ ଦୁଃଖର ବିଷୟ, ଆମର ତିନିଟା ମାଛ ଯେ ଥିଲେ, ତିନିଟା ମାଛରୁ ବହୁତ ଦିନ ହେଲାଣି ସଫା ହେଇନଥିଲା ବୋଲି କି କ'ଣ କି ହେଉଛି, ମଟର ବି ଗୋଟେ ଦିନ ବନ୍ଦ ହେଇଯାଇଥିଲା, ଗୋଟେ ଫିସ୍ କାଲି ମରିଯାଇଛି। ବହୁତ ମନ ଦୁଃଖ ସେଥିପାଇଁ। ଆଉ ଆଜି ଏ ଫିସ୍ ଟ୍ୟାଙ୍କରକୁ ସଫା କରିବା, ଟାଙ୍କିକୁ ଆଜି। ଆଉ ସଫା କଲା ପରେ ଆଜି ଦୁଇଟା ନୂଆ ଫିସ୍ ଆଣିକି ଛାଡ଼ିବା ତାଙ୍କ ଫ୍ରେଣ୍ଡମାନଙ୍କୁ। ଦୁଇଟା ଅଛନ୍ତି, ଏବେ ଭଲ ଲାଗୁନି ତାଙ୍କୁ ଏବେ, ଆଉ ମନଟା ବି ଆମର ଭଲ ଲାଗୁନି। ପାଣି ବି ବହୁତ ଖରାପ ହେଇଗଲାଣି। ଆଜି ତାର ସଫା କରିବା, ସଫା କରିକି ନୂଆ ପାଣି ଦେବା। ଦେଖିବା ଚାଲନ୍ତୁ କ'ଣ ହେଉଛି ଆଗକୁ। ଟାଙ୍କିରୁ ଏବେ ପାଣି କାଢ଼ି ଦେଇଛି, ଟାଙ୍କିରେ ଏବେ ପୁରା କ୍ଲିନ୍ କରିକି ଆଣିକି ରଖିଦେଇଛି। ସେଥିରେ ଏବେ ପାଣି ଦେବା, ଷ୍ଟୋନ୍ ଦେବା। ଏବେ ସେଥିରେ ତା ଷ୍ଟୋନ୍, ତା ପ୍ଲାଣ୍ଟ ବି ପକେଇଦେଲି। ତାର ହାଇଜେନିକ୍ କରିବା ପାଇଁ ପାଣିକୁ ତା ଲିକ୍ୱିଡ଼ ବି ଦେଇଦେଲି। ଆଉ ମାଛ ଦୁଇଟାକୁ ଏବେ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ମନ ଖୁସି ହେଇଗଲା, ପୁରା କ୍ଲିନ୍ ପାଣିରେ ଏବେ ଖେଳିବି। କେତେ ସୁନ୍ଦର, ବହୁତ ପଜିଟିଭ୍ ଇଫେକ୍ଟ ପକାଏ। ଖାସ କରି ଟେନସନ୍ରେ ଥିବା ଟାଇମ୍ରେ ଏମାନଙ୍କୁ ଦେଖିଲେ ନା ମାଇଣ୍ଡଟା ପୁରା ରିଲାକ୍ସ ଲାଗେ। ବାସ୍ କମ୍ପ୍ଲିଟ୍ ହେଇଗଲା ଆମର ଆକ୍ୱାରିୟମ୍, କ୍ଲିନ୍ ହେଇଗଲା ପୁରା। ଏଥର ମାଛ ଦୁଇ ଜଣ ପୁରା ଖୁସିରେ ଖୁସିରେ ଖେଳ। ତମ ଫ୍ରେଣ୍ଡ ଜଲ୍ଦି ଜଲ୍ଦି ଆସିଯିବେ ତମ ପାଖକୁ, ଆଉ ନ୍ୟୁ ଫ୍ରେଣ୍ଡ ଆସିଯିବେ। ତମେ ଏକୁଟିଆ ହେଇଗଲେଣି ପୁରା କାଲିଠୁ। ବାହାରି ପଡ଼ିଲି, ଏବେ ତାକୁ ଆଣିବା ପାଇଁ ସ୍କୁଲ ଯାଉଛି। ଆଜି ବହୁତ ଜୋରେ ବର୍ଷା ହେଇକି ଛାଡ଼ିଲାଣି, ବହୁତ ଜୋରେ ବର୍ଷା ହେଉଥିଲା। ଏବେ ତ ଭାବିଥିଲି ରେନିକୋଟ୍ ନେଇକି ଯିବା ପାଇଁ ପଡ଼ିବ, ଯାହା ହଉ ଠାକୁରଙ୍କ ଦୟାରୁ ଛାଡ଼ିଗଲା ବର୍ଷାଟା। ପୁରା ସବୁ ଭିଗା ଭିଗା। ଚାଲନ୍ତୁ ଯିବା। ପହଞ୍ଚିବା ଲେଟ୍ ବି ହେଇଗଲାଣି, କାହିଁକିନା ଭିଡ଼ ପୁରା ଫାଙ୍କା ହେଇଗଲାଣି, ଛୁଆ ପଳେଇ ଗଲେଣି କି 5-10 ମିନିଟ୍ ଲେଟ୍ ହେଇଗଲାଣି ମୋର ପହଞ୍ଚୁ ପହଞ୍ଚୁ। ତାକୁ ନେଇ ଆସିଲି। ବାବା ବସ୍। ଆଜି ତ ନେଇକି ଆସିଗଲି। ବହୁତ ବର୍ଷା ମଝିରେ ହେଲା, ଯାଉ ବାଟରେ ଛାଡ଼ି ବି ଗଲା ବର୍ଷାଟା। ଏ ବାବା, ପାଣି ପଡ଼ୁଛି। ଚାଲନ୍ତୁ ଦେଖିବା, ବହୁତ ଦିନ ପରେ ତ ଡେଲି ୱାର୍କ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଜଣେଇବେ, କାହିଁକିନା ଆପଣମାନଙ୍କର ସାଥ ମୋର ନିହାତି ଦରକାର। ଆଉ ବାବା ଦେଖିକି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଭିଡ଼ିଓକୁ। ଆଉ ଚାଲନ୍ତୁ ଦେଖିବା ଦିନ ସାରା କ'ଣ କ'ଣ ସବୁ ହେଉଛି। ଥକିଗଲା ସ୍କୁଲରୁ ଆସି ଆସିକା ପୁରା। ଚାଲ ବାବା, ଲିଫ୍ଟ ଅନ୍ କର। ସେ ଖାଲି ଛୁପୁଛି। ଆଜି ଗୋଟେ ରାଇମ୍ସ ଦେଖେଇ ବସି ଆଜି।
ଆଜି ଆମେ ଲିଫ୍ଟ ଯାଇଥିଲେ।
କେଇଠି ଲିଫ୍ଟରେ ଯାଇଥିଲେ?
ତଳକୁ।
ସ୍କୁଲରେ?
ହଁ, ଲିଫ୍ଟ ତଳକୁ ଯାଇଥିଲେ ଆସିଲା ବେଳେ।
ସବୁ ଏତେ ପିଲା, ଏତେ ପିଲା ଧରିଗଲ ଲିଫ୍ଟରେ?
ହଁ।
ସବୁ ପିଲା ଧରିଗଲ ଲିଫ୍ଟ ଭିତରେ? ବିଗ୍ ଲିଫ୍ଟ।
ହଁ।
ହଁ ନା, ଲିଫ୍ଟ ଭିତରେ ବଦମାସି କରୁନ ତ?
ଏଇଟା ଟୁଟେ ଅଛି।
ହଁ।
ଆମ ତରଫ ନୁହେଁ।
ଆଉ
ଅଲଗା ପଟରେ ଅଛି।
ବିଗ୍ ଲିଫ୍ଟ ପୁରା ସ୍କୁଲରେ ବିଗ୍ ଲିଫ୍ଟ ଥିବ ଆଉ।
ହଁ, ମ୍ୟାମ୍ ବି ରହିପାରିବେ।
ହଉ।
ଏଇଟା ଏଇଠି ଆଉ ଏଇଟା ହେଇଥିବ ଆଉ ଏମାନଙ୍କୁ ଏଇଟା ଦେଖି। ଦେଖାଉଛୁ।
ନ୍ୟୁ ପରିକା ଦେଖାଯାଉଛି ନା? ଭଲ ଲାଗୁଛି ନା?
ନା।
ମାମା କ୍ଲିନ୍ କରିଦେଇଛି ପରା ତାକୁ। ନ୍ୟୁ ଫିସ୍ ଆଣି, ନ୍ୟୁ ଫିସ୍ ଆଣିବା ପାଇଁ ପରା ମାମା କ୍ଲିନ୍ କରିଦେଇଛି ତାଙ୍କୁ ପୁରା।
ପଇସା ପଇସା।
ଭଲ ଲାଗୁଛି ନା ମାମା?
ଦେଖା।
ଆଉ ଛୁଆ ତ ଆସିବା ପରେ ଆମେ ସବୁ ହେଉଛି ଲଞ୍ଚ କରିକି ଜଲ୍ଦି ଖାଇକି ଶୋଇ ପଡ଼ିଥିଲୁ, କାହିଁକିନା ସକାଳୁ ଉଠୁଛେ ନା, ବହୁତ ନିଦ ଲାଗୁଛି, ଶୋଇଯାଉଛେ ପୁରା। ଆଉ ଶୋଇକି ଉଠିକି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ସନ୍ଧ୍ୟା ବି ଦେଇଦେଲି। ସନ୍ଧ୍ୟା ଦେଇସାରିକି ଏବେ ଛୁଆର ଟିକେ ପଢ଼ାପଢ଼ି, ତାର ଏବେ ଟାସ୍କ ଚାଲିଛି। ଟାସ୍କ କମ୍ପ୍ଲିଟ୍ ତାର ହେବା ପାଇଁ। ଟାସ୍କ କମ୍ପ୍ଲିଟ୍ ହେଲା ନା ବାବା?
ହୁଁ।
ପଢ଼ାପଢ଼ି କମ୍ପ୍ଲିଟ୍ ହେଇଛି
ହଁ।
ହେଇନି?
ହୁଁ।
ପଢ଼ାପଢ଼ି କମ୍ପ୍ଲିଟ୍ ହେଲାଣି ନା ହେଇନି?
ଆଉ ଟିକେ ଅଛି।
ଟିକେ ଅଛି ତାର ପଢ଼ାପଢ଼ି ଟିକେ କମ୍ପ୍ଲିଟ୍ ହେଇଯିବ। ଆଉ ଏବେ 9ଟା ବି ବାଜିଗଲାଣି, ଯିବା ଆଣିବା ପାଇଁ ଷ୍ଟେସନକୁ ତା ବାପାଙ୍କୁ ଏବେ। ଆଉ ଦେଖିବା, ଭାବୁଛେ ସେଇପଟେ ଫିସ୍ ଦୁଇଟା ନେଇକି ଆସିବା କଥା, କ'ଣ ହେଉଛି ଦେଖିବା। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
उमर फ्रेंड गणेशा तू रहना सा गणेशा।
ହମେଶା
उमर फ्रेंड गणेशा तू रहना।
ଯିବା, ଏବେ ବାହାରିଲୁ। ଦେଖିକି କକ୍ରୋଚ ଅଛି, କକ୍ରୋଚ। ତାକୁ ନେଇକି ଆସିକି ପହଞ୍ଚିଗଲୁ ଆମେ। ସେ ଦେଖିବା, ମାଛ ଦେଖିବା। ବାବା ଚାଲ। ଆମର ଏଇ ସପ୍ରେ ବହୁତ ଭେରାଇଟି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫିସ୍ ସବୁ। ଚାଲନ୍ତୁ ଦେଖିବା ଭିତରେ କେତେ ବଢ଼ିଆ ବଢ଼ିଆ ଫିସ୍ ସବୁ ଅଛନ୍ତି। ବାର୍ଡ଼ ବି ସବୁ ଅଛି। ଫିଙ୍ଗର ଦେଖିବୁନି, କଟ୍ କରିବେ ବାବା।
ନା। ନା।
ହୁଁ।
ନା।
ଚାଲ ବାବା, ଭିତରେ ଯାଇକି ଫିସ୍ ଦେଖ, ଫିସ୍ ଦେଖ, କୋଉ ଫିସ୍ ନବୁ?
1097। एक पीस थोड़ी ना बोल रहा हूँ, जोड़ी बोल रहा हूँ।
जोड़ी की बोल रहा हूँ मैं।
हाँ, 40 रुपये, 30 रुपये है ना अपने पास, देखो एक चीज है।
ହୁଁ।
ये अलग है, वो चीज अलग है, फर्क है ना प्राइस का।
देखो देखो, कोटा नंबर देखो।
ଏଇ ଫିସ୍ଟା ଦେଖିଲନି?
ये वाला तो
कुछ रुकिन गोल्ड 150 है।
ये इसके साथ रहेगा क्या?
रहेगा।
मारेंगे नहीं तो?
एग्रेसिव थोड़ी ना, सेम है, गोल्ड की तरह है। रुकिन गोल्ड है।
ये बड़ा वाला लेते हैं ना, ये वाला
ये रुकिन गोल्ड वो मारेगी, वो मारेगी, वो जाइंट पूरा है। ये छोटे से साइज है इसमें।
କେତେ ବଢ଼ିଆ ହେଇଛନ୍ତି ଏଞ୍ଜେଲ ଫିସ୍, ୟେଲୋ ଏଞ୍ଜେଲ ସବୁ କେତେ ସୁନ୍ଦର ହେଇଛନ୍ତି।
नहीं। मेरा कहने का मतलब है ना, हमारे पास जो गोल्ड फिश है ना, इतने बड़े बड़े साइज के दो हैं, तो अभी ये लेंगे तो मारेंगे नहीं ना उसको?
हाँ। नहीं मारेंगे, गोल्ड फिश एग्रेसिव नहीं होता, नहीं मारेंगे। गोल्ड फिश एग्रेसिव मारने वाली मच्छी नहीं है दूसरे।
ଏବେ ସାଇଡ଼ରେ ଗୋଟେ ବହୁତ ବଢ଼ିଆ ପରଫ୍ୟୁମ୍ ସପ୍, ମାନେ ପରଫ୍ୟୁମ୍ ଆମର ଯେଉଁ ଅତର ସବୁ ରଖନ୍ତି ପୁରା ଅଛି। ତାଙ୍କ ପାଖରୁ ଆମେ ସବୁବେଳେ ନଉ। ବହୁତ ବଢ଼ିଆ। ଦେଖିବା ଚାଲନ୍ତୁ ତାଙ୍କ ସପ୍ଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦୋକାନଟା ପୁରା।
କାଇଁ ଆବାଜ କରୁଛୁ?
ଏମିତି ଦେଖାଯାଉଛି ସବୁ ପରଫ୍ୟୁମରେ ଭରା ଭରା ପୁରା।
ଡରିଯିବେ।
टाइम
ନା ବାବା, ସିଏ ପୁରା ଛିଡ଼ା ହେଇଗଲାଣି ରେଡି ହେଇକି ଫିସ୍ ଛାଡ଼ିବା ପାଇଁ ଭିତରେ।
जाना पागल करो हंसे।
ଆସିଛି ଗୋଲ୍ଡ ଫିସ୍ ଆସିଛି, ଆଉ କ'ଣ fees ରେଡ୍ କ୍ୟାପ୍ ଗୋଟେ ଆସିଛି।
White fish भी।
ଆଉ ଗୋଟେ କ'ଣ ସେ ଫିସ୍ର ନେମ୍ କ'ଣ ବାବା? ଆଉ ଗୋଟେ ଫିସ୍ର ନେମ୍ କ'ଣ?
White and fish, white and red fish.
Okay, ଚલો ଛାଡ଼ିବା ତାକୁ ଏବେ ଛାଡ଼ିବା।
Okay, ଚାଲ ଛାଡ଼ିବା।
ଏମାନେ ପୁରା ଏକୁଟିଆ ଏକୁଟିଆ ହେଇଯାଇଛନ୍ତି ଏବେ।
हाँ।
ଏସ୍, ଆସିଗଲେ ତାର ଫ୍ରେଣ୍ଡ ତିନି ଜଣ। ଏବେ ଟିକେ ନୂଆ ନୂଆ ଅଚିହ୍ନା କରିବେ ଟିକେ। ଚୁପଚାପ ହେଇଯାଇଛନ୍ତି ବାବା ଫିସ୍ ଗୁଡ଼ା ସବୁ। ଆଉ ଛାଡ଼ ସେ, ଛାଡ଼ ସେ, ଖେଳିବେ କିଛି ସମୟ ପରେ, ଟିକେ ଫ୍ରେଣ୍ଡ ଫ୍ରେଣ୍ଡ ହେଇଗଲେ ଖେଳିବେ, ଛାଡ଼ିଦେ ତାକୁ।